ଦୁଃଖର କଥା, ପରିତାପର କଥା ଯେ କୋକସରା ବ୍ଲକର ଖୁଣ୍ଟିଆ ପଞ୍ଚାୟତ ସମିତିର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆଙ୍କୁ ଗୋଟେ ମେଣ୍ଟାଲି ଟର୍ଚର କରିକିନା ଗୋଟେ ହତ୍ୟା କରି ଦିଆଯାଇଛି। ତାର ପୂର୍ବରୁ ଦେବେନ୍ଦ୍ର ଧରୁଆ ଆସିକିନା ଅଭିଯୋଗ କରିଥିଲେ ଥାନାରେ, ସେ ଗୋଟେ ଦରଖାସ୍ତ କରିଥିଲେ। ଦରଖାସ୍ତ ସେଟା ଗ୍ରହଣ ହେବା ସତ୍ତ୍ୱେ ବି IIC ମ୍ୟାଡ଼ାମଙ୍କର ନଜରରେ ଆସିପାରିନଥିଲା, ସେ ଯାହା କହୁଛନ୍ତି। ଦୁଃଖର କଥା ଯେ IIC ଗୋଟେ ଥାନାର ଦାୟିତ୍ୱରେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ଦାୟିତ୍ୱର କୌଣସି ମୂଲ୍ୟବୋଧ ନାହିଁ। ସେ କହୁଛନ୍ତି ଯେ ତାଙ୍କ ପାଖରେ ନଲେଜରେ ନାହିଁ, FIR ହେଇନି ବୋଲିକି, ଦେବେନ୍ଦ୍ର ଧରୁଆ କେବେ ଆସିନି ବୋଲିକି। କିନ୍ତୁ ରେଜିଷ୍ଟର ଦେଖିଲା ପରେ ସେଥିରେ ରେଜିଷ୍ଟ୍ରେସନ୍ ହେଇସାରିଛି। ଦେବେନ୍ଦ୍ର ଧରୁଆ 16 ତାରିଖ 10ଟାରେ, ରାତି 10ଟାରେ ଆସିକି FIR କରିଛନ୍ତି। FIR କପିଟା ଗାୟବ ହେଇଯାଇଛି ଥାନାରୁ। ଆଉ ସେ ଯେଉଁ ବ୍ୟକ୍ତି ତାଙ୍କୁ ଟାର୍ଗେଟ୍ କରିଥିଲା ହତ୍ୟା କରିବା ପାଇଁ, ସେ ସଫଳ ହେଇସାରିଛି, କିନ୍ତୁ ପୋଲିସର କୌଣସି ତତ୍ପରତା ନାହିଁ। ସେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିପାରିନି ଦେବେନ୍ଦ୍ର ଧରୁଆର ମୃତ୍ୟୁ ମାମଲାକୁ ନେଇକି। ପରିତାପର ବିଷୟ, ଦୁଃଖର ବିଷୟ, ଆଜି ରାଜରାସ୍ତାକୁ ଓହ୍ଲାଇଛି ଆଦିବାସୀ ସଂଘ କୋକସରା ବ୍ଲକ ଯେ ଦେବେନ୍ଦ୍ର ଧରୁଆ କିଭଳିଆ ନ୍ୟାୟ ପାଇବା ଆଉ ଆଦିବାସୀ ଗୋଟେ ସମ୍ପ୍ରଦାୟର ଗୋଟେ ଯୁବକ ରାଜନୀତିରେ ଆସିଲା ପରେ ତାକୁ କିଭଳିଆ ଭାବେ ବିଭତ୍ସ ଭାବେ ହତ୍ୟା କରି ଦିଆଯାଉଛି ଆଉ ରୂପ ଦିଆଯାଉଛେ ଯେ ସେ ଆତ୍ମହତ୍ୟା କରିଛେ ବୋଲି। ଏଥିରେ ସାଥ ଦେଉଛନ୍ତି ପୁଲିସ ପ୍ରଶାସନ। ଆପଣମାନେ ଜାଣନ୍, ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ, ପତ୍ର ମାଧ୍ୟମରେ ପ୍ରକାଶିତ କରନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରନ୍ ଯେ ଏଇଭଳିଆ କରପ୍ଟେଡ଼ ଅଫିସର ଥିବା ଦ୍ୱାରା କେତେ ନ୍ୟାୟ ପ୍ରଦାନ ମିଳିପାରବା। ଦେବେନ୍ଦ୍ର ଧରୁଆକେ ଯଦି ତାର ପରିବାରକେ ଯଦି ନ୍ୟାୟ ନାଇଁ ଦିଆଯିବା, ଯେହେତୁ ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲା ଥିଲା, ଯୁବକ ଥିଲା, ସେ ଆଦିବାସୀ ସଂଘର ଗୋଟେ କର୍ମକର୍ତ୍ତା ବି ଥିଲା, ଆଦିବାସୀ ପରିବାରର ପିଲା, ତାର ପ୍ରତି ଯଦି ଠିକ୍ ନ୍ୟାୟ ବିଚାର ନେଇ ହେବା, ତେବେ ରାଜରାସ୍ତାରେ ନିଆଁ ଜଳବା, ଆନ୍ଦୋଳନ ହେବା, ଇ ଥାନା ଘେରାଉ କର୍ମୁ, SP ଅଫିସକେ ଘେରାଉ କରବା ଲାଗି ନିଶ୍ଚିତ ଭାବେ ରାଜରାସ୍ତାକୁ ଉତରବା ଆଦିବାସୀ ସଂଘ।
ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସ୍ୱର୍ଗତ ଦେବେନ୍ଦ୍ର ଧରୁଆଙ୍କୁ ସେହି ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ଚିତ୍ତ ଗହିର ବୋଲି କିଛି ଟଙ୍କା ନେଇଥିଲା। ସେ ଟଙ୍କା ଯେତେବେଳେ ମାଗିବା ପାଇଁ ଗଲେ, ତାକୁ ଜୀବନରେ ମାରିଦେବା ପାଇଁ ସେ ଧମକ ଦେଇଥିଲା ଏବଂ ଟାର୍ଗେଟ୍ ବି କରିଥିଲା ଯେ ବୁଧବାର, ଶୁକ୍ରବାର କିମ୍ବା ବୁଧବାର ଦିନ ତୋ ମୁଣ୍ଡ କାଟି ମୁଁ ଓହ୍ଲେଇବି ବୋଲିକିରି। ସେଥିପାଇଁ ସେ ଡିପ୍ରେସନରେ ଥିଲେ ଏବଂ ଗତ 16 ତାରିଖ ଦିନ କୋକସରା ଥାନାକୁ ଆସି ଗୋଟେ ଲିଖିତ ଅଭିଯୋଗ ବି କଲେ। ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ କୋକସରା ଥାନାର IIC madam କହୁଛନ୍ତି ଆମର ରେଜିଷ୍ଟ୍ରେସନ୍ ହେଇନି। ଆମେ ଖାତାକୁ ଯେତେବେଳେ ଇନକ୍ୱାରି କଲୁ, ଦେଖିବାକୁ ପାଇଲୁ ଖାତାରେ ଲିପିବଦ୍ଧ ହେଇକି ହେଇଛି। ଏଇଟା ଥାନା ନା ଜେଲଖାନା? ନା ଏଠି ମଣିଷକୁ ନ୍ୟାୟ ମିଳେ ନା ପଶୁକୁ ନ୍ୟାୟ ମିଳେ? ମୋର କହିବା ତାତ୍ପର୍ଯ୍ୟ ଏହା ଯେ ଏ ଥାନାରେ ନ୍ୟାୟ ପାଇବା ପାଇଁ ଏଠିକାର ଅଞ୍ଚଳର କୌଣସି ମନେ କରୁନାହାନ୍ତି। ଆମେ ତୁରନ୍ତ ଏଠିକାର IIC ମ୍ୟାଡ଼ାମକୁ ଏ ଚାକିରିରୁ ନିଲମ୍ବିତ କରାଇବା ପାଇଁ କଳାହାଣ୍ଡି ଏସ୍ପିଙ୍କୁ ନିବେଦନ କରୁଛୁ।